ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ତରଫରୁ ଗୋଟେ ନୂଆ ନୋଟିଫିକେସନ୍ ଆସିଛି, ଯେଉଁଥିରେ କୁହାଯାଇଛି ଯେ ଆପଣମାନଙ୍କର ଯେଉଁ ଇନ୍ସପାୟାର ଆୱାର୍ଡ଼ ମାନକ ଅଛି, Inspire Award district level Inspire Award ମାନକର ଯେଉଁ 22-23ର ପଇସାଟା ଆପଣମାନେ 24 ମସିହାରେ ପାଇଛନ୍ତି, ଅର୍ଥାତ୍ 2024 ମସିହାରେ ଯେଉଁ ପଇସାଟା ଆପଣମାନେ ପାଇଛନ୍ତି, ଦେଖିପାରୁଥିବେ ଏଠି ଚିଠି ଆସିଛି। ଏଇ ଯେଉଁ 3/5/2024ରେ ଚିଠି ଆସିଛି, ଏଥିରେ ଆମର ଲେଖା ହେଇଛି ଯେ ଇନ୍ସପାୟାର୍ଡ ମାନକର ଡିଷ୍ଟ୍ରିକ୍ଟ ଲେବୁଲ କମ୍ପିଟିସନ ହେବ, ପ୍ରୋଜେକ୍ଟ କମ୍ପିଟିସନ ହେବ, ତାର ଡିଟେଲ୍ସ ତଥ୍ୟ ଅନଲାଇନ୍ ମାଧ୍ୟମରେ ହେବ ଏବଂ ତାର ଡିଟେଲ୍ସ ତଥ୍ୟଟା ଆମେ ଦେଖିବା। ହେଲା, ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିବ ଏବଂ କିଭଳି ଭାବରେ ଆପଣମାନେ ଏ ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କମ୍ପିଟିସନ ଅଛି, ଏଇଟା ଅନଲାଇନ୍ ମାଧ୍ୟମରେ ହେବାକୁ ଯାଉଛି। ଏଠି ଆପଣମାନେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟଟା ଅନଲାଇନ୍ ମାଧ୍ୟମରେ, ଅନଲାଇନ୍ ମୋଡ୍ର ହେବ। ଏ ଯେଉଁ project competition and district level ଏକ୍ଜିବିସନଟା ହେବ, କିଭଳି ଭାବରେ ହେବ, କେମିତି ଆପଣମାନେ ପ୍ରୋଜେକ୍ଟଟାକୁ ଅନଲାଇନରେ ଅପଲୋଡ କରିବେ, ଡିଟେଲ୍ସ ତଥ୍ୟ ଆମେ ଏଇ ସମ୍ପୂର୍ଣ୍ଣ ଭିଡ଼ିଓରେ ଦେଖିବା। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ଚାଲନ୍ତୁ ଦେଖିବା ଭିଡ଼ିଓଟି। 3/5/2024ରେ ଏଇ ଚିଠିଟା ଆସିଛି। ଏଥିରେ to the all district education officer ମାନଙ୍କୁ ଚିଠି ହେଇଛି regarding the conduct of district level exhibition and project competition in online mode for the year 2022-23। ଅର୍ଥାତ୍ 22-23ର ଯେଉଁ ଇନ୍ସପାୟାର୍ଡ ମାନଙ୍କର ଯେଉଁମାନେ ସିଲେକ୍ସନ ହେଇଥିଲେ, ଯେଉଁମାନେ ପଇସା ପାଇଛନ୍ତି, କେତେ ଜଣ ପିଲା ପଇସା ପାଇଛନ୍ତି ବା ଆୱାର୍ଡ ପାଇଛନ୍ତି, ଦେଖନ୍ତୁ। 2022-23 a total number of 3067 students, 3067 students have been selected for Inspire Manak from Odisha for participation of DLEPC 2022-23। ହେଲା, the selected students have been transferred with the award money by the Department of Science and Technology, Government of India, directly to their bank accounts with PFMS ଦ୍ୱାରା ଯେଉଁ ପଇସାଟି ପାଇଛନ୍ତି, 10,000 ଲେଖା ପଇସା ପାଇଛନ୍ତି ଇନ୍ସପାୟାର୍ଡ ମାନକ ପାଇଁ। ଟୋଟାଲ 3067 ଜଣ ଷ୍ଟୁଡେଣ୍ଟସ୍ ପାଇଛନ୍ତି। ତାଙ୍କରି ଆମର ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋଜେକ୍ଟ କମ୍ପିଟିସନ ହବ ଏବଂ ସେଇ ଯେଉଁ ପ୍ରୋଜେକ୍ଟ କମ୍ପିଟିସନ ହବ, ଏଇଟା ଆମର କେମିତି ହବ ନା ଅନଲାଇନ ମୋଡରେ ହବ। ଏଠି କ୍ଲିୟର କଟ୍ ଲେଖା ହେଇଛି। ଅନଲାଇନ ମୋଡରେ ହବା ପାଇଁ ଡିଟେଲ୍ସ ତଥ୍ୟ ମଧ୍ୟ ଦିଆହେଇଛି। କେମିତି ଆପଣମାନେ ପ୍ରୋଜେକ୍ଟଟାକୁ ଅପଲୋଡ କରିବେ, କେମିତି ଅନଲାଇନରେ ଛାଡ଼ିବେ, ସେଇଟା ମଧ୍ୟ ତଥ୍ୟ ଦିଆହେଇଛି। ମୁଁ ଭିଡ଼ିଓକୁ ଲାଷ୍ଟକୁ ଦେଖେଇଦେବି। ହେଲା, ତେଣୁ ପ୍ରଥମେ ଏଠି ଆନେକ୍ସର 1ରେ ଡିଟେଲ ଲିଷ୍ଟ ଦିଆହେଇଛି। ଯେଉଁ 3067 ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ଡିଟେଲ ଲିଷ୍ଟ ମଧ୍ୟ ଦିଆହେଇଛି ଏବଂ ସେଇ ପିଲାମାନେ କ'ଣ କରିବେ ନା ତାଙ୍କର ଗାଇଡ ଟିଚର ମାନଙ୍କ ସହିତ ମିଶିକି ପ୍ରୋଜେକ୍ଟକୁ ଅପଲୋଡ କରିବେ। କେମିତି ଅପଲୋଡ କରିବେ, ଏଠି ଲେଖା ହେଇଛି, for online participation in DLEPC, the selected students will upload the details of his project in the Manak competition app by 15 May 2024। ଅର୍ଥାତ୍ 15 ତାରିଖ ସୁଦ୍ଧା, 15 ମେ 2024 ସୁଦ୍ଧା ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ସିଲେକ୍ସନ ହେଇଛନ୍ତି ଇନ୍ସପାୟାର୍ଡ ମାନକରେ, ସେମାନେ ପ୍ରୋଜେକ୍ଟଟାକୁ ଅପଲୋଡ କରିବେ। The student can take the concern help of concern guide teacher. Guide teacher ଯେଉଁମାନେ ଅଛନ୍ତି, ସେମାନଙ୍କ ହେଲ୍ପ ନେଇକି ସେମାନେ ଅପଲୋଡିଂ ପ୍ରୋଜେକ୍ଟ ଡିଟେଲ୍ସ କରିବେ in the Manak competition app. ଆମର ଗୋଟେ ଆପ୍ ଅଛି, ମାନକ କମ୍ପିଟିସନ ଆପ୍। ଆପଣମାନେ ଗୁଗୁଲ ପ୍ଲେ ଷ୍ଟୋରକୁ ଯିବେ, ମାନକ କମ୍ପିଟିସନ ଆପ୍ ଅଛି, ତାକୁ ଡାଉନଲୋଡ କରିବେ। ସେଥିରେ ଆପଣଙ୍କର ପ୍ରୋଜେକ୍ଟଟା ଅପଲୋଡ କରିବେ। କେମିତି କରିବେ, ତାର କ୍ରାଇଟେରିଆ କ'ଣ ଅଛି ଦେଖିବା। ତେଣୁ ଏଠି ଆନେକ୍ସର 2ରେ ତାର ଡିଟେଲ ଗାଇଡଲାଇନ ଲେଖା ହେଇଛି। ଆନେକ୍ସର 2କୁ ଆମେ ଯିବା। ହେଲା, ତାର further it is intimated that each project will be evaluated by three jury members। ଅର୍ଥାତ୍ ତିନି ଜଣ ଜୁରି ମେମ୍ବର ମାନଙ୍କ ଦ୍ୱାରା ଏଇ ଯେଉଁ ଇନ୍ସପାୟାର୍ଡ ମାନକ ପ୍ରୋଜେକ୍ଟ ଅଛି, ତାକୁ ଭେରିଫାଏ କରାଯିବ ଏବଂ the jury members will be the experts in the concerned field and NIF team members। ହେଲା, ସେ ଯେଉଁ ଜୁରି ମେମ୍ବରକୁ ବଛା ହେବ, କିଏ ବାଛିବ? ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ବାଛିବେ। ପ୍ରତି ଡିଷ୍ଟ୍ରିକ୍ଟରେ ତିନି ଜଣ ଜୁରି ରହିବେ। ହେଲା, ତିନି ଜଣ ଜୁରି ମାନେ କ'ଣ କରିବେ? ଏଇ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ ଏକ୍ଜିବିସନ ହବ, ପ୍ରୋଜେକ୍ଟ କମ୍ପିଟିସନ ହବ, ତାକୁ ସେମାନେ ଭେରିଫାଇ କରିକି ୱିନର ଡିକ୍ଲେୟାର କରିବେ ଏବଂ ସେମାନେ କ'ଣ ପାଇବେ ନା ଟିଏଡିଏ ପାଇବେ ଏବଂ ଅନରିୟମ ପାଇବେ। କୋଉଠୁ ପାଇବେ ନା ଡିଷ୍ଟ୍ରିକ୍ଟ ଏଜୁକେସନର ଯେଉଁ ଫଣ୍ଡ ଅଛି ଡିଷ୍ଟ୍ରିକ୍ଟ ଲେବୁଲରେ, ସେଇଥିରୁ ସେମାନେ ବିୟର କରିବେ। ଏବଂ ଏଇ ଯେଉଁ କମ୍ପିଟିସନଟା କେତେ ତାରିଖ ସୁଦ୍ଧା ସରିବ ନା should be completed by 24 May। ଅର୍ଥାତ୍ 24 ମେ 2024 ସୁଦ୍ଧା ଆମର ଏଇ ଯେଉଁ ଇନ୍ସପାୟାର୍ଡ ମାନଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ, ଇନ୍ସପାୟାର୍ଡ ମାନଙ୍କର ଡିଷ୍ଟ୍ରିକ୍ଟ ଲେଭେଲ ଯେଉଁ କମ୍ପିଟିସନ ଅଛି, ସେଇଟା ସରିବ। ଏଇ 24 ତାରିଖ ସୁଦ୍ଧା ସରିବ। ହେଲା, ତାପରେ ଡିଟେଲ୍ସ ଆମେ ଗାଇଡଲାଇନକୁ ଯିବା। ଡିଟେଲ୍ସ ଗାଇଡଲାଇନରେ କ'ଣ ଲେଖା ହେଇଛି, ଚାଲନ୍ତୁ ଦେଖିବା। ଆନେକ୍ସର 2ରେ ଦେଖିବା। ଏଠି ଦେଖନ୍ତୁ, ଲେଖା ହେଇଛି କ୍ଲିୟର କଟ୍। ଏଠି କ'ଣ ସବୁ ଲେଖା ହେଇଛି? ପ୍ରଥମେ ଆପଣମାନେ କ'ଣ କରିବେ ନା ଡାଉନଲୋଡ କରିବେ। ହେଲା, କ'ଣ ଡାଉନଲୋଡ କରିବେ ନା ଯେଉଁ ଆପ୍ ଅଛି, ଇନ୍ସପାୟାର୍ଡ ମାନଙ୍କର ଯେଉଁ ଆପ୍ ଅଛି, ତାକୁ ଆପଣମାନେ କ'ଣ କରିବେ? ଡାଉନଲୋଡ କରିବେ। ମୁଁ ଟିକେ ଆଉ ଟିକେ ଚଉଡ଼ା କରିଦଉଛି, କ୍ଲିୟର ଦେଖାଯିବ। ହେଲା, ଦେଖନ୍ତୁ, ଏଠି ପ୍ରଥମେ ଲେଖା ହେଇଛି ୟୁଜର ଯେଉଁ ମାନୁଆଲ ଲେଖା ହେଇଛି। ୟୁଜର ମାନୁଆଲରେ କ'ଣ କ'ଣ କରିବାକୁ କୁହାହେଇଛି। ପ୍ରଥମେ ଆଉ ଟିକେ ଜୁମ୍ କରିଦେବା, ଏଠି କ୍ଲିୟର ଦେଖାଯିବ। ହେଲା, ତେଣୁ ପ୍ରଥମେ ଦେଖନ୍ତୁ, ଏଠି ଆମର ଲେଖା ହେଇଛି କ'ଣ କରିବେ ନା ପ୍ରଥମେ ଡାଉନଲୋଡ ଦ ଇନ୍ସପାୟାର୍ଡ ମାନକ ଆପ୍। ହେଲା, download Inspired Manak app, Manak Competition app on the Google Play Store ଆଣ୍ଡ୍ରଏଡରେ ଏବଂ ଆଇଟ୍ୟୁନ୍ ଷ୍ଟୋରରେ ଆଇଫୋନରେ ଆପଣମାନେ ମଧ୍ୟ ଡାଉନଲୋଡ କରିପାରିବେ ମାନକ କମ୍ପିଟିସନ ଆପ୍। ତାପରେ ସେଥିରେ ଗୋଟେ ଇନ୍ସପାୟାର୍ଡ ମାନକର ଲୋଗୋ ଥିବ। ଯେମିତି ମୁଁ ମୋର ଥମ୍ବନେଲରେ ଗୋଟେ ଲୋଗୋ ଲଗେଇଛି, ସେମିତି ସେଥିରେ ଆପ୍ରେ ମଧ୍ୟ ଗୋଟେ ଲୋଗୋ ଥିବ। ଲିଙ୍କ ମଧ୍ୟ ଦିଆଯାଇଛି, ଆପଣମାନେ ଡାଇରେକ୍ଟ ଗୁଗୁଲରେ ଏଇଟା ସର୍ଚ୍ଚ ମାରିକି ମଧ୍ୟ ଡାଉନଲୋଡ କରିପାରିବେ। ହେଲା, ତାପରେ ଡ୍ୟୁରିଂ ଦ ଇନଷ୍ଟାଲେସନ ଷ୍ଟେପ୍ 2ରେ କ'ଣ କରିବେ? ଷ୍ଟେପ୍ 1ରେ ଇନଷ୍ଟଲ୍ କରିବେ, ଷ୍ଟେପ୍ 2ରେ କରିବେ। During the installation of application, the mobile may be ask for permission. ଏଥିରେ ଯେମିତି ଆପଣମାନେ ମୋବାଇଲରେ ଆପ୍ ଡାଉନଲୋଡ କଲା ବେଳକୁ ପରମିସନ ମାଗେ କି ଅପଲୋଡ କରିବେ, ଆଲାଉ ପରମିସନ ଆଲାଉ କରିବାକୁ ପଡ଼ିବ ଆପଣମାନଙ୍କୁ, ଆକ୍ସେସ୍ ଆଲାଉ କରିବାକୁ ପଡ଼ିବ, ନହେଲେ ନାହିଁ ଫଟୋ, ଭିଡ଼ିଓ, କିଛି ଅଡ଼ିଓ ଅପଲୋଡ ହେଇପାରିବ ନାହିଁ। ତେଣୁ ପ୍ରଥମେ ଆପଣମାନଙ୍କୁ ଆଲାଉ ପରମିସନ ଦେବାକୁ ପଡ଼ିବ। ତାପରେ କ'ଣ କରିବେ? ଏଠି ଦେଖନ୍ତୁ, ଷ୍ଟେପ୍ 3ରେ କ'ଣ କରିବେ ନା ଆଫ୍ଟର ଇନଷ୍ଟଲେସନ, ଇନଷ୍ଟଲେସନ ସରିଲା ପରେ ଆପଣମାନେ କ'ଣ କରିବେ ନା ଏଠି ଗୋଟେ ମାଗିବ ରେଫରେନ୍ସ ନମ୍ବର ଆଣ୍ଡ ପାସୱାର୍ଡ। ଆପଣ ଯେଉଁମାନେ ସିଲେକ୍ସନ ହେଇଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଯେଉଁ ସିଲେକ୍ସନ ହେଇଛନ୍ତି ଇନ୍ସପାୟାର୍ଡ ମାନକ ପାଇଁ, ତାଙ୍କର ରେଫରେନ୍ସ ନମ୍ବର ଗୋଟେ ଥିବ, ଷ୍ଟୁଡେଣ୍ଟସ୍ ରେଫରେନ୍ସ ନମ୍ବର ଦିଆଯାଇଥିବ। ସେଇ ଷ୍ଟୁଡେଣ୍ଟ ରେଫରେନ୍ସ ନମ୍ବର କେଉଁଥିରୁ ଆରମ୍ଭ ନା 22ORରୁ ଆରମ୍ଭ ହେଇଥିବ। ସେଇ ରେଫରେନ୍ସ ନମ୍ବର ମାରିକି ଏବଂ ପାସୱାର୍ଡ ମାରିକି ସେମାନେ ଲଗ୍ଇନ୍ କରିବେ ଇନଷ୍ଟଲେସନ ସରିଲା ପରେ। ଯଦି ଲଗ୍ଇନ୍ର ପାସୱାର୍ଡ ମନେ ନାହିଁ, ତାହେଲେ ସେମାନେ କ'ଣ କରିବେ ନା ଫରଗଟ୍ ପାସୱାର୍ଡ ବା ଗେଟ୍ ପାସୱାର୍ଡ ଗୋଟେ ଅଛି, ତାକୁ କ୍ଲିକ୍ କରିବେ। ଗେଟ୍ ପାସୱାର୍ଡକୁ କ୍ଲିକ୍ କଲା ପରେ ସେମାନେ ଷ୍ଟୁଡେଣ୍ଟର ରେଫରେନ୍ସ ନମ୍ବର ଦେବେ। ହେଲା, ଗେଟ୍ ପାସୱାର୍ଡକୁ କ୍ଲିକ୍ କରିବେ ଏବଂ ଷ୍ଟୁଡେଣ୍ଟ ରେଫରେନ୍ସ ନମ୍ବର ଦେଲେ ସେଠି କ'ଣ କରିବ ନା ଆପଣଙ୍କର ଯେଉଁ ରେଜିଷ୍ଟର୍ଡ ମୋବାଇଲ ନମ୍ବର କିମ୍ବା ଇମେଲ ଆଇଡି ଅଛି, ଯେଉଁ ସ୍କୁଲର ରେଜିଷ୍ଟର୍ଡ ଇମେଲ ଆଇଡି ଦିଆଯାଇଥିବ, ସେଇ ଇମେଲ ଆଇଡିକୁ ଗୋଟେ ନୋଟିଫିକେସନ ଆସିବ ଏବଂ ସେଇ ଓଟିପିରେ ଆପଣମାନେ କ'ଣ କରିବେ, ଲଗ୍ଇନ୍ କରିକି ଲଗ୍ଇନ୍ କରିପାରିବେ। ସେଇଥିରେ ଆପଣମାନେ ଲିଙ୍କ ଆସିଥିବ, ଗୋଟେ ଇମେଲ ଖୋଲିବେ, ଯେଉଁ ଇମେଲଟା ଆପଣମାନେ ସେଥିରେ ଦେଇଥିବେ। କେଉଁଥିରେ ନା ଅନଲାଇନ୍ ରେଜିଷ୍ଟ୍ରେସନ କଲାବେଳକୁ ସେଇ ଇମେଲରେ ଆପଣମାନଙ୍କର ଗୋଟେ ଲିଙ୍କ ଆସିବ। ସେଥିରେ ଆପଣମାନେ କ୍ଲିକ୍ କରିକି ଲଗ୍ଇନ୍ କରିବେ ଏବଂ ଲଗ୍ଇନ୍ କଲା ପରେ after giving the reference password, click on login। ହେଲା, ତାପରେ ଲଗ୍ଇନ୍ କରିବେ। ଷ୍ଟେପ୍ 4ରେ ଲଗ୍ଇନ୍ କଲା ପରେ ଆପଣମାନେ କ'ଣ କରିବେ ନା ସେଠି ଗୋଟେ ଅପଲୋଡ ନାଓର ଅପସନ୍ ଆସିବ, ଅପଲୋଡ ପ୍ରୋଜେକ୍ଟ ଡିଟେଲ୍ସ। ଷ୍ଟେପ୍ 5ରେ ଆପଣମାନେ କ'ଣ କରିବେ ନା ଅପଲୋଡ ପ୍ରୋଜେକ୍ଟ ଡିଟେଲ୍ସରେ ଆପଣମାନଙ୍କର ଡିଟେଲ୍ସ ଆସିବ। ଅପଲୋଡ କେମିତି କରିବେ ନା ପ୍ରଥମେ ଦେଖନ୍ତୁ, you can upload previously recorded video। ଅର୍ଥାତ୍ ଆପଣମାନେ ପ୍ରଥମରୁ କ'ଣ କରିବେ ନା ଗୋଟେ ଭିଡ଼ିଓ ପ୍ରୋଜେକ୍ଟର ଅପଲୋଡ ମାନେ ରେକର୍ଡିଂ କରିଦେବେ। ରେକର୍ଡିଂ କେମିତି କରିବେ ନା ପିଲାକୁ କହିବେ, ସେ ତାର ପ୍ରୋଜେକ୍ଟ ବିଷୟରେ ଡିଟେଲ୍ସ କହିବ ଏବଂ ଡିଟେଲ୍ସଟା କହିବା ଭିତରେ ମ୍ୟାକ୍ସିମମ୍ ଭିଡ଼ିଓ ସାଇଜ୍ ଦେଇଛି 2 ମିନିଟ୍ର, ଅର୍ଥାତ୍ 2 ମିନିଟ୍ର ଗୋଟେ ଭିଡ଼ିଓ କରିବେ, ଯେଉଁଥିରେ ପିଲା ଏକ୍ସପ୍ଲେନ୍ କରୁଥିବ, ତାର ପ୍ରୋଜେକ୍ଟକୁ କରୁଥିବ, ଏକ୍ସପ୍ଲେନ୍ ଦ ପ୍ରୋଜେକ୍ଟ ଏବଂ should not exceed 30 MB। 30 MB ଭିତରେ ସେଇ ଭିଡ଼ିଓଟା ହେବା ଦରକାର। ହେଲା, ତାପରେ ଆମର କ'ଣ କରିବେ ନା ଅଡିଓ ଗୋଟେ କରିବେ। ଯଦି ଆପଣମାନଙ୍କର 2 ମିନିଟ୍ ଭିତରେ କଭର ହଉନି ଟୋଟାଲ ପ୍ରୋଜେକ୍ଟଟା, ସେଥିରେ କ'ଣ କରିବେ ନା ଗୋଟେ ତାର ଏକ୍ସଟ୍ରା ଗୋଟେ ଅଡିଓ ମଧ୍ୟ ପିଲା କହିବେ କରିପାରିବ। ଫୁଲ୍ ଅଡିଓଟା ଗୋଟେ କରିଦେବେ। ଅଡିଓକୁ ମଧ୍ୟ ସେଥିରେ ଗୋଟେ ଲିଙ୍କ ଆସୁଛି, ସେ link the idea with details। ହେଲା, ସେଥିରେ କ'ଣ କରିବେ ଆପଣମାନେ, ଡିଟେଲ୍ସ କ'ଣ କ'ଣ ଦେବେ ନା ଯେଉଁ ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟର ଆଇଡିଆ ଆଣ୍ଡ ଡିଟେଲ୍ସ ଦେବେ, ତାର ନୋଭେଲିଟି, ତାର ବିଷୟତ୍ୱ କ'ଣ ଅଛି ଦେବେ, କାଇଣ୍ଡ ଅଫ୍ ପ୍ରୋବ୍ଲେମ, କାହିଁକି ଆମେ ପ୍ରୋଜେକ୍ଟଟା କରିଛେ, ତାର କଷ୍ଟ ଇଫେକ୍ଟିଭ କ'ଣ ଅଛି, ଶସ୍ତା ଅଛି ନା କ'ଣ ଅଛି, ସ୍କୋପ୍ ଅଫ୍ ଡିଫ୍ୟୁଜନ କ'ଣ ଅଛି, ଏନି ଅଦର ରିଲେଭାଣ୍ଟ ଇନଫର୍ମେସନ ଯଦି ଦେବାକୁ ଚାହୁଁଛନ୍ତି ସେଇ ଅଡିଓରେ ଦେବେ। କିନ୍ତୁ ଭିଡ଼ିଓର ସାଇଜ୍ ହେଉଛି ମ୍ୟାକ୍ସିମମ୍ 2 ମିନିଟ୍ର କରିପାରିବେ। ତାପରେ ଫଟୋ ଅପଲୋଡ କରିବେ। ଫଟୋ ମ୍ୟାକ୍ସିମମ୍ କେତେଟା ଅପଲୋଡ କରିପାରିବେ ନା ଫଟୋ ମ୍ୟାକ୍ସିମମ୍ ଫୋର୍ ଫଟୋଗ୍ରାଫ୍ସ ଆପଣମାନେ ଅପଲୋଡ କରିପାରିବେ ଡିଫରେଣ୍ଟ ଆଙ୍ଗେଲ୍ସର। ତାପରେ ପ୍ରୋଜେକ୍ଟର ଡେସ୍କ୍ରିପସନ ଲେଖିବେ। ଡେସ୍କ୍ରିପସନ 1000 ୱାର୍ଡର ଗୋଟେ ଡେସ୍କ୍ରିପସନ ଲେଖିବାକୁ ପଡ଼ିବ ଆପଣଙ୍କର ମ୍ୟାକ୍ସିମମ୍, ତା ଭିତରେ ଆପଣମାନେ ଲେଖିପାରିବେ। ହେଲା, ତାପରେ କ'ଣ କରିବେ ନା ତାପରେ ଆପଣମାନେ ଭେରିଫାଇ କରିବେ। ଏ ଯେଉଁ ଚାରିଟା ଷ୍ଟେପ୍ କଲେ, ଏସବୁକୁ ଭେରିଫାଇ କରିବେ। ଭେରିଫାଇ କଲା ପରେ ଆପଣମାନେ ଲାଷ୍ଟକୁ ଯାଇକି ଫାଇନାଲ ସବମିଶନ ମାରିବେ। ଫାଇନାଲ ସବମିଶନ ମାରିବା ପରେ ଆଉ କିଛି ଚେଞ୍ଜେସ୍ ହେଇପାରିବ ନାହିଁ। ତେଣୁ ଆପଣମାନେ ପ୍ରଥମେ ଭଲ ଭାବରେ ଚେକ୍ କରିବେ, ଚେକ୍ କଲା ପରେ ଯାଇକି ଫାଇନାଲ ସବମିଶନ ମାରିବେ। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।